ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ଏହି ଶୀତୁଆ ସକାଳରେ ଶୁଭ ଅଭିନନ୍ଦନ। ଆଜି ପ୍ରବଳ ଶୀତ ପଡ଼ିଛି, ତେଣୁ ସକାଳୁ ସକାଳୁ ଟିକେ ଲେଟ୍ରେ ଉଠିଲି। ସକାଳେ ମୁଁ ଉଠିପାରିଲିନି। ଏବେ ସମୟ ପାଖାପାଖି 7ଟା ହେଲାଣି। ତ ମୋର ଭିଡ଼ିଓ ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଏତିକି ଅନୁରୋଧ ଆପଣମାନଙ୍କୁ। ଛି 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 ଛି, କି ଗୁହରେ! ମୋତେ ଗୁହ ବଢ଼େଇ ଦେଲୁ ତ, ଗୁହ ମାଡ଼ିଲି। କୋଉଠି ବେ? ତୁ ହଗି ଦେଇଛୁ, ତୁ ହଗି ଦେଇଛୁ। କୋଉଠି ହଗିଲୁ? ଆ ସାଙ୍ଗମାନେ, ଏଇ ଯେଉଁ ପିଲା, ସେ କ'ଣ କରୁଛି ନା ଝାଡ଼ା ଯାଇକି ଉପରେ ବାଲି ପକେଇ ଦେଇଛି, କେହି ଦେଖିପାରିବେନି। ମୁଁ ପୁରା ମାଡ଼ିଦେଲି ଆଉ ପୁରା ମୋ ଗୋଡ଼ ପୁରା ଗୁହରେ ସାରପେଟ ହେଇଯାଇଛି। ମୁଁ ଯେଉଁ ମାଡ଼ି ଦେଇଛି, ତେଣୁ ସିଏ ହସୁଛି। ଇଏ ହେଉଛି ଆଲୋଭେରା ଗଛ। ଦେଖନ୍ତୁ, ଇଏ ଆଲୋଭେରାର ଫୁଲ ହେଇଛି ମଧ୍ୟ, କେତେ ସୁନ୍ଦର ଫୁଲ ହେଇଛି। ମୁଁ ଆସିଥିଲି ଟିକେ ମାଙ୍କଡ଼ କେନ୍ଦା ଆଉ ନଦୀ କଡ଼ରେ ସେ ଗାଁଟା। ଆସିଲି ଜଣେ ରମେଶ ଭାଇ ବୋଲି, ଉମେଶ ଭାଇ ବୋଲି ଜଣେ, ଉମେଶ ମାଣିକ, ତାଙ୍କ ଘରକୁ ଯାଇଥିଲି। ଇଏ ଆମର ଉମେଶ ଭାଇ, ଆଉ ତାଙ୍କ ଘରକୁ ଯାଇଥିଲି। ଦେଖିଲି ତାଙ୍କ ଘର କଡ଼ରେ ଆଲୋଭେରା ଗଛ ବଡ଼ ସୁନ୍ଦର ହେଇଛି, ଫୁଲ ମଧ୍ୟ ହେଇଛି। ଫୁଲ ଆଲୋଭେରା ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ମଞ୍ଜି ହୁଏ କି ଏଟା?
ମୁଁ ବି ତ ଦେଖିନଥିଲି ଏଇଟା ଫାଷ୍ଟ।
ହଁ ନା?
ଯିଏ ଆସୁଛି ତ କହୁଛି ମୁଁ ଫାଷ୍ଟ।
ଆଚ୍ଛା, ବହୁତ ସୁନ୍ଦର ହେଇଛି ଗଛ।
ଲାଇଟ୍ ଚୋରି।
ସତ ଚୋରି ହେଇଗଲା କି?
ଆଉ କିଛି ଗୋଟେ ଖୋଲି ନବ ନା କିଏ? କାଲି ରାତିରେ କିଏ କାଢି ନେଇଗଲା ପରେ।
ଏ ଆଳୁ କି ରେଟ୍ ଅଛି କ'ଣ?
ଆଳୁ 20 ଟଙ୍କା କିଲୋ, 250, 100।
ଆଉ ପିଆଜ?
ହଁ, ହ୍ୟାଲୋ।
ପିଆଜ 55, ରସୁଣ 300।
ରସୁଣ 300 ହେଇଗଲା? ଆରେ 250 ଥିଲା ପରା।
ମୁଁ
ହଁ ବାବୁ, ଯିବୁ କେତେବେଳେ?
ଏଇ ଆରମ୍ଭ ପରା।
କ'ଣ କିଣିଲୁ କାହିଁ? ଏ ଆରମ୍ଭ।
ଆଳୁ, ପିଆଜ, ରସୁଣ କିଣିକି ରହିଲା। ଏଇନା ଯିବା ପରିବା ଉପରକୁ। ଆଜି ପରିବା ରେଟ୍ କେତେ?
ବୋଲ ବାବୁ, କୋବି କି ରେଟ୍ ଅଛି?
30, 25, 30।
ହଁ।
30, 25, ଫୁଲ 30, ଫୁଲ 25, ବାଇଗଣ 40, ବିମ୍ 80।
ଶାଗ କି ରେଟ୍ ଅଛି?
ହଁ। କ'ଣ ହେଲା ବାରିକ ବାବୁ? ବାରିକ ବାବୁ, କ'ଣ ନେଲେ? କ'ଣ କୋବି ଦୁଇଟା ନେଲେ? କେତେ ରେଟ୍? ହଁ ହଁ ନା, ଆଉ କିଛି ନେବେନି? ହଁ, ବାଇଗଣ କି ରେଟ୍ରେ ନେଲେ?
ବାଇଗଣ 40 ଟଙ୍କା।
ଆଚ୍ଛା, ଫାଙ୍କା ଲାଗୁଛି କାହିଁ? ଫାଙ୍କା କାହିଁ ଲାଗୁଛି? ଇଏ ହେଉଛି ହାଣ୍ଡିଆ ରସି ବାଟି। ଏ କ'ଣ ଭାଇ?
ତେଲ ସବୁ।
ଏ କି ତେଲ?
କରଞ୍ଜ ତେଲ, ନିମ ତେଲ, ପାଗଡ଼ା ତେଲ, ଟୁଲ ତେଲ।
କରଞ୍ଜ, ନିମ। ତୁମେ କେଉଁଠୁ ନେଇକି ଆସୁଛ ଆକୁ ସବୁ?
ହଁ, ରାଣୀବନ୍ଧ ଘର।
ଘର ରାଣୀବନ୍ଧ। ତ ଆଣ କେଠୁ ଚାରିଆଡ଼େ ବୁଲିକି। କରଞ୍ଜ କେଉଁଟା? କି ରେଟ୍ ଅଛି କରଞ୍ଜ ତେଲ?
40 ଟଙ୍କା।
ହୁଁ?
140।
140, ମାନେ ଲିଟରଟା ହେଉଛି 400 ଟଙ୍କା।
400 ଟଙ୍କା। ମଞ୍ଜି ନେଉଛେ ବର୍ତ୍ତମାନ 30 ଟଙ୍କା, 25 ଟଙ୍କା।
ଆଚ୍ଛା, ଆଉ ନିମଟା?
ନିମ କରଞ୍ଜ ଏକା ଅଛି। ତେଲ ବି ଭଲ ପାଇବ, ଅସୁବିଧା କିଛି ନାହିଁ।
ଆଚ୍ଛା, ଏଇଟା କ'ଣ?
ଏଟା ଟୁଲ ତେଲଟା।
ଏଇଟା ଟୁଲ?
ହଁ, ଏଇଟା ପାଗଡ଼ା।
ପାଗଡ଼ା। ନିମ ସେପଟଟା। ଟୁଲ ପାଗଡ଼ା କମ୍ ରେଟ୍?
30 ଟଙ୍କା ସବୁ।
ସିଏ ବି 300 ଟଙ୍କା।
ତେଲ ଭଲ ପାଇବ।
ହୁଁ।
ତେଲ ଭଲ ପାଇବ, ଖୋଲିକି ବି ଦେଖିବେ।
ଟିକେ ମାର ନା ନିମଟା।
ଆଙ୍ଗୁଳି ମାର, ଚାରିଆଡ଼େ ତେଲ ଆସିବ।
ଗୋଟେ ବଡ଼ ଜୋର ଗନ୍ଧା, କମ୍ ଗନ୍ଧ ହେଉଛି ଅବଶ୍ୟ।
ଡେଲି ଖୋଲା ଟେକା ହେଉଛି ଆଉ ସଦାବେଳେ ଖୋଲା ଖୋଲି ହେଉଛି ଆଉ।
କିସ ଖବର? ଭଲ ନା?
ଚାଲିଗଲ ପରଦେଶ, ଆମ ପାଖରେ ରହିଲନି।
ଭାଇ, ଘର କରିସାରିଲୁଣି ନା ଆଉ କେନେ?
ଜିନିଷ ତ ପାଉନ।
କି ଜିନିଷ ଗୋ?
ବାଲି ତ ପାଉନ। ଯେ ରେଟ୍ ବାଲି ତ ତାଠୁ ଅଧିକା। ଯେ ବାଲି ଆମେ 1000 1200ରେ କିଣୁଥିଲେ, ସେଇଟା 1500 1600 ରାପ ବାଲି। ତା ଉପରେ ଭଲ ବାଲିକା ତ 1700 1800। ପଇସା ତ ଲକ୍ଷେ 40। ଆମ ପାଖରେ କେଠି ଅଧିକା ପଇସା ଅଛି ଯେ ମାଲଟା ଆଣିକି କରିବା? ଜାଗା ଚିପ୍ସ ଆଣୁଥିଲେ 600 ଟଙ୍କା ଟ୍ରିପ୍ ଆଣୁଥିଲେ, 7000 କହିଲେ।
ଓ ହଁ, କୁହ।
ସେଠି କ'ଣ ଯାଇ ଚିନ୍ତା କରୁଛୁ? ଆରେ ଏଇଠିକି ଆସ, ଏଇଠିକି ଆସ, କେତେ ବଢ଼ିଆ ବଢ଼ିଆ ଶୁଖୁଆ ଆପଣ ପାଇପାରିବେ। ଦରଦାମ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଶୁଖୁଆ, ବିଭିନ୍ନ ପ୍ରକାର ରେଟ୍ ରହିଛି। ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଆମ ଗାଡ଼ି
ବିନ୍ସ କିଲୋ କେତେ? ଆୟୁଷ୍ମାନ ହବ।